ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ପବିତ୍ର ଦାମୋଦର ବ୍ରତ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଦାମୋଦର ବ୍ରତ କଥା। ଏହି ମହାକାର୍ତ୍ତିକରେ ଦାମୋଦର ବ୍ରତ କଥା ଶ୍ରବଣ ପରେ ଆମମାନେ ବହୁ ପୁଣ୍ୟ ଲାଭ କରୁ, ଯାହାକି ପଦ୍ମପୁରାଣର ଉତ୍ତରଖଣ୍ଡରେ ବର୍ଣ୍ଣନା କରାଯାଇଛି। ଆମମାନେ ଆଲୋଚନା କରୁଥିଲେ କିଭଳି ଭାବରେ ଯେତେବେଳେ ବେଦ ଚୋରି କରିছে ଶଙ୍କାସୁର, ଜଳରେ ବା ମହାସମୁଦ୍ରରେ ଯାଇ ଲୁଚିଛନ୍ତି, ସେଇ ଶଙ୍କାସୁରକୁ ବଦ୍ଧ କରିବା ପାଇଁ ଭଗବାନ ମତ୍ସ୍ୟ ଅବତାର ଧାରଣ କରିଛନ୍ତି। କଶ୍ୟପ ଋଷିଙ୍କର କମଣ୍ଡଳରେ ପ୍ରବେଶ କରିଥିବା ସେଇ ମତ୍ସ୍ୟ ଆଜି ବିଶାଳ ରୂପ ଧାରଣ କରିଛନ୍ତି। ଶେଷକୁ ଯାହାକୁ କଶ୍ୟପ ମହାମୁନି ସମୁଦ୍ରରେ ଛାଡ଼ିଛନ୍ତି। ଏହି ସମୁଦ୍ରରେ ଯେତେବେଳେ ମତ୍ସ୍ୟ ଅବତାର ରୂପରେ ଭଗବାନଙ୍କୁ ବିଷ୍ଣୁଙ୍କୁ ଶଙ୍କାସୁର ଦେଖିଛି, କୃତକୃତ୍ୟ ହୋଇଯାଇଛନ୍ତି। ଆଉ ଏଇ ଶଙ୍କାସୁର କ'ଣ କରୁଛି ସେ କଥାକୁ ଚାଲନ୍ତୁ ଆଲୋଚନା କରିବା ଆମ୍ଭେମାନେ ମହାକାର୍ତ୍ତିକର ଏହି କାର୍ତ୍ତିକ ମହାତ୍ମ୍ୟ ବ୍ରତ ଗୀତରେ। ତେଣୁ କହିଲେ, ଦେଖି ସାନନ୍ଦ ଲକ୍ଷ୍ମୀ ନାହା, ବ୍ରହ୍ମାଙ୍କୁ ସମର୍ପିଲେ ତାହା, ବିଧାତା ପାଇ ନିଜ ପଦ, ସଂସାରେ ଉଦେ କଲେ ବେଦ, ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ। ଆଉ ଏଇଭଳି ଭାବରେ କହିଲେ, ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଏଇଠି ଶଙ୍କାସୁରକୁ ବଦ୍ଧ କଲେ, ବେଦକୁ ପୁଣି ଫେରାଇଲେ। ଶଙ୍କାସୁରକୁ ଜଳରେ ବଧ କରିଛନ୍ତି ଭଗବାନ ବିଷ୍ଣୁ। ଆଉ ତାପରେ କ'ଣ ନା ବେଦ ବ୍ରହ୍ମାଙ୍କୁ ଫେରାଇଛନ୍ତି। ତାପରେ କ'ଣ ହେଇଛି? କହିଲେ, ବେଦ ଉଦ୍ଧରି ଦୈତ୍ୟ ନାଶି, ଅଶେଷ ଜନ ମନ ତୋଷି, ଏଡ଼େ ଦୁର୍ଲଭ ଯହୁଁ ଜାତ, ସେଦିନୁ ହେଲା ମହାବ୍ରତ। ଆଉ ଦଶମୀ ତିଥି ଆଦି କରି, ଦ୍ୱାଦଶ ମଧ୍ୟ ବ୍ରତାଚାରୀ, ମଧ୍ୟ ଦିବସ ଉପବାସୀ, ବ୍ରତେ କରିବ ଏକାଦଶୀ। ଭକ୍ତବନ୍ଧୁ, ସେ ତିଥି ଥିଲା ଏକାଦଶୀ ବ୍ରତ, ଯାହାଙ୍କର ମହିମା ରହିଛି। ଯେଉଁମାନେ ନୂଆ କରି ବ୍ରତ ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏକାଦଶୀ ବ୍ରତ, ଏଇ କାର୍ତ୍ତିକ ମାସରେ ଆପଣମାନେ ବ୍ରତ ଆରମ୍ଭ କରିପାରିବେ। ତେଣୁ ଆପଣମାନେ ମନେ ରଖିଥାନ୍ତୁ। ଅନେକ ଭାବନ୍ତି ଯେ ମୋ ସ୍ୱାମୀ ତ ଏକାଦଶୀ କରୁନାହାନ୍ତି, ମୁଁ କାହିଁ ଏକାଦଶୀ କରିବି? ତ କାଳେ ସ୍ତ୍ରୀ କଲେ ଏକୁଟିଆ ଏକାଦଶୀ ତାର ପୁଣ୍ୟଫଳ ମିଳିବ କି ନାହିଁ? ବିଲକୁଲ ତାହା ନୁହେଁ। ଏ ଭ୍ରମରେ ବିଲକୁଲ ରହନ୍ତୁ ନାହିଁ। ଅନେକଙ୍କ ମନରେ ସନ୍ଦେହ ମଧ୍ୟ ରହିଛି ଯେ କି ସ୍ତ୍ରୀ ଯେତେବେଳେ ବିଧବା ହେଇଯାଏ, ସେତେବେଳେ କ'ଣ ନା ସ୍ୱାମୀଙ୍କର ମୋକ୍ଷ ପ୍ରାପ୍ତି ପାଇଁ ଏକାଦଶୀ ବ୍ରତ କରି। ଏ କଥା ନୁହେଁ। ଭଗବାନଙ୍କ ପ୍ରୀତି ଅର୍ଥ କର୍ମ ଆମେମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ କରିପାରିବା। ଏକାଦଶୀ କଲେ ଭଗବାନ ବହୁତ ପ୍ରୀତି କରନ୍ତି ସେ ଭକ୍ତକୁ। ଖାଲି ସେତିକି ନୁହଁ, ମୋର ପ୍ରିୟ ଯେ ଏକାଦଶୀ ସୁଜନେ କରୁଥାଉ ବସି। ଭଗବାନ ପ୍ରିୟ ବ୍ରତ ଏକାଦଶୀକୁ କହିଛନ୍ତି। ତେଣୁ ଏଇ ଏକାଦଶୀ ବ୍ରତ ଯେକୌଣସି ନାରୀ ସ୍ୱାମୀ ଥାଇ ମଧ୍ୟ କରିପାରିବ। ଆପଣଙ୍କର ପାପରେ ଯେହେତୁ ପାପର ବାସସ୍ଥାନ ଯେହେତୁ ଅନ୍ନରେ, ତେଣୁ ଆପଣମାନେ ମନେ ରଖିଥାନ୍ତୁ, ଏକାଦଶୀ ବ୍ରତ ଦିନ ଯେଉଁମାନେ ଅନ୍ନ ପାଆନ୍ତି ସେମାନେ କ'ଣ ପାପକୁ ଭକ୍ଷଣ କରନ୍ତି। ତେଣୁ ଏହି ଏକାଦଶୀ ଦଶମୀ ଦିନଠାରୁ ଆପଣମାନେ ସାତ୍ତ୍ୱିକ ଆହାର କରି ଏକାଦଶୀରେ ଉପବାସ, ଦ୍ୱାଦଶୀରେ ମଧ୍ୟ ଆପଣ ସାତ୍ତ୍ୱିକ ଆହାର କରି ଏ ବ୍ରତକୁ ଆପଣ ସମ୍ପାଦନ କରିବେ। ଏହି ବ୍ରତ ଦିନ ଶ୍ରୀମଦ୍ ଭାଗବତ ପାଠ କଲେ ନିହାତି ଆପଣଙ୍କୁ ପୁଣ୍ୟ ହିଁ ମିଳେ। ତ ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁରନର। ସୁରନର ମାନେ ମଧ୍ୟ ବ୍ରତ ପାଳିବାର ବିଧି ରହିଛନ୍ତି, ଯାହାକି କାର୍ତ୍ତିକ ମହାତ୍ମ୍ୟର ବର୍ଣ୍ଣନା କରାଯାଇଛି। କହିଲେ, ସଂକଳ୍ପ ତୁମ୍ଭ ନାମ ଚିନ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଅନ୍ତେ ଲଭିବେ ତୁମ୍ଭ ପୁରୀ, ଏବନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି, ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହୁଁ ଚଳି, ପ୍ରୟାଗ ତୀର୍ଥେ ଯାଇ ମିଳି, ପବିତ୍ର ଜଳେ ସ୍ନାନ କରି, ବେଗେ ପୂଜିଲେ ଦଇତାରି। ଯଦି ଆପଣ ଏକାଦଶୀ ଦିନ କୌଣସି ତୀର୍ଥବ୍ରତ ମଧ୍ୟ ଆପଣ କରୁଛନ୍ତି, କୌଣସି ତୀର୍ଥ ଜଳରେ ଯାଇ ସ୍ନାନ କରୁଛନ୍ତି କାର୍ତ୍ତିକରେ ଏକାଦଶୀରେ, ଏହାର ପୁଣ୍ୟ ମଧ୍ୟ ବର୍ଣ୍ଣନା କରି ହୁଏ ନା, ଏତେ ପୁଣ୍ୟର ଅଧିକାରୀ ହୁଅନ୍ତି। ତେଣୁ କାର୍ତ୍ତିକରେ ଯେମିତି ସ୍ନାନକୁ ଆପଣଙ୍କର ବହୁ ପ୍ରାଧାନ୍ୟ ଦିଆଯାଇଛି, ସେଇଭଳି ଭାବରେ ଆପଣମାନେ କୌଣସି ତୀର୍ଥ ଜଳରେ ସ୍ନାନ କରିବାର ମଧ୍ୟ ବହୁ ପୁଣ୍ୟର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ସେହି ପୁରୁଷ ହେଉ ବା ନାରୀ ଯଦି କାର୍ତ୍ତିକ ମାସରେ ତୀର୍ଥରେ ଯାଇକି ସ୍ନାନ କରେ, ତାର ପୁଣ୍ୟ ମଧ୍ୟ ଅଶେଷ ହୋଇଥାଏ। ଭକ୍ତବନ୍ଧୁ, ଏଇଠି ବୋଲନ୍ତି, ଏ କାର୍ତ୍ତିକ ମାସ ତୁମ୍ଭେ କରିବେ ଜଳବାସ। ବ୍ରହ୍ମାଦି ଦେବତାମାନେ ସ୍ତୁତି କରୁଛନ୍ତି ଭଗବାନଙ୍କୁ। କହିଲେ, ପ୍ରଭୁ, ଆପଣ ଶଙ୍କାସୁରକୁ ମାରି ଜଳରେ ଆପଣ ବାସ କରିଥିଲେ, ତେଣୁ ଏଇ କାର୍ତ୍ତିକ ମାସ ହେଇଥିବା ହେତୁ ଆପଣ ଜଳରେ ବାସ କରିବେ କାର୍ତ୍ତିକ ମାସରେ। ବୋଲନ୍ତି, ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ, ଜୀବନ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ, ନିୟମେ ହେବ ବ୍ରତାଚାରୀ, ହବିଷ୍ୟ ଅନ୍ନ ଭୋଗ କରି, କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ। ଯାହା ଆମେ କହୁଥିଲୁ ପ୍ରାତଃ ସ୍ନାନର କାହିଁ ଗୁରୁତ୍ୱ ରହିଛି, ସେଇ କଥା ଆଜି।
କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଯେହେତୁ ଭଗବାନ ହେଉଛନ୍ତି କାର୍ତ୍ତିକ ମାସରେ ଜଳରେ ଆପଣଙ୍କର ବାସ ରହିବ ବୋଲି ବ୍ରହ୍ମାଦି ଦେବତାମାନେ ସ୍ତୁତି କରି ପ୍ରଭୁଙ୍କୁ ଅନୁରୋଧ କରୁଛନ୍ତି, ଆଉ ପ୍ରଭୁ ମଧ୍ୟ କାର୍ତ୍ତିକ ମାସରେ ଜଳରେ ବାସ ସ୍ନାନ କରନ୍ତି, ବାସ କରନ୍ତି। ତେଣୁ ଆପଣମାନେ କ'ଣ କାର୍ତ୍ତିକ ମାସରେ ଆପଣ ତୀର୍ଥ ଜଳ ହେଉ ବା ନଦୀ ଜଳ ହେଉ ସ୍ନାନ କରି ବା ପ୍ରାତଃ ମୁହୂର୍ତ୍ତରୁ ସ୍ନାନ କରି ଆପଣମାନେ ସେଇ ପୁଣ୍ୟକୁ ଅଧିକାରୀ ହୁଅନ୍ତୁ। ସତ ଜନ୍ମର ପାପ ଆପଣଙ୍କର ଖଣ୍ଡନ ହୋଇଥାଏ ଯେଉଁମାନେ କାର୍ତ୍ତିକ ମାସରେ ଭୋରୁ ବଡ଼ି ଭୋରୁ ସ୍ନାନ କରନ୍ତି ପ୍ରାତଃ ମୁହୂର୍ତ୍ତରୁ। କହିଲେ ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି, ହେଉ ବୋଇଲେ ନାରାୟଣ, ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ, ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନରହରି ବୋଲନ୍ତି ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର, ପ୍ରୟାଗ ବଦ୍ରିକା କାଶୀ, ଯେବଣ ଜନ ଏତେ ଆସି। କହିଲେ ତିନୋଟି କ୍ଷେତ୍ର ମୋର ପ୍ରିୟ। କେଉଁ ତିନୋଟି କ୍ଷେତ୍ର? ଧ୍ୟାନ ଦେଇ ଶୁଣନ୍ତୁ, ଅତି ସୁନ୍ଦର ଆଲୋଚନା ଆଜି କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। କହିଲେ ତିନୋଟି କ୍ଷେତ୍ର ମୋର ଅତିଶୟ ପ୍ରିୟ। ଏହି କାର୍ତ୍ତିକ ମାସରେ ଯେଉଁମାନେ ପ୍ରୟାଗ ତୀର୍ଥରେ ସ୍ନାନ କରନ୍ତି, ଆଉ ଯେଉଁମାନେ ବଦ୍ରିକା ତୀର୍ଥରେ ସ୍ନାନ, ଯେଉଁମାନେ କାଶୀ କ୍ଷେତ୍ରରେ ସ୍ନାନ କରନ୍ତି, ସେମାନେ କ'ଣ କହିଲେ ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ। ଗୋଟିଏ ଦିନ ତୀର୍ଥରେ ସ୍ନାନ କରି ପଳେଇ ଆସିବନି, କ୍ଷେତ୍ରରେ ରହିବ ମଧ୍ୟ। ଗୋଟିଏ ଦିନ କ୍ଷେତ୍ରରେ ନିହାତି ଭାବରେ ରହିବ। ଅନେକ ଯାଆନ୍ତି ତରତର ହୋଇକି ଚାଲନ୍ତୁ ଆମେ ଟିକେ ବୁଲିକି ପଳେଇ ଆସିବା, ନାହିଁ, ଆପଣମାନେ କ୍ଷେତ୍ରରେ ରହିବେ। କେତେ ଦିନ ରହିବେ? ଗୋଟିଏ ଦିନ। ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ଗୋଟିଏ ଦିନ ଯିଏ ରହେ ସେଇ କ୍ଷେତ୍ରରେ, ତିନୋଟି କ୍ଷେତ୍ର ଯାହାକୁ ବର୍ଣ୍ଣନା କରାଯାଇଛି ତାହା ହେଉଛି କ'ଣ ନା ପ୍ରୟାଗ କ୍ଷେତ୍ର, କାଶୀ କ୍ଷେତ୍ର, ବଦ୍ରିକା କ୍ଷେତ୍ର। ଏଇ କ୍ଷେତ୍ରରେ ଗୋଟିଏ ଗୋଟିଏ ଦିନ ଯିଏ ରହେ, କହିଲେ ଏମନ୍ତ ଆଜ୍ଞା ପରମାଣେ ବିଧାନ୍ତା କହିବେ ପୁରାଣେ, ତାହାଙ୍କୁ ନ ଦଣ୍ଡିବ ଯମ, ଆଉ ଅନ୍ତେ ସେ ଯିବ ମୋର ଧାମ। ତାର ପୁଣ୍ୟ ଫଳରେ ସେମାନେ ଭଗବାନ କହୁଛନ୍ତି ବୈକୁଣ୍ଠପୁର ସେମାନେ ଯିବେ, ମୋର ଧାମକୁ ଯିବେ। ଯେ ଗୋଟିଏ ଗୋଟିଏ ଦିନ ପ୍ରୟାଗ ତୀର୍ଥରେ, ବଦ୍ରିକା ତୀର୍ଥରେ, କାଶୀ ତୀର୍ଥରେ ରହି ସ୍ନାନ କରି ଆସନ୍ତି। କହିଲେ କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ, ଆଉ ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି, କଥା ପ୍ରସଙ୍ଗେ ନାରାୟଣ ଆଉ କହିଲେ ପବିତ୍ର ପୁରାଣ, ପ୍ରକାଶ ପଦ୍ମମୁଖ ଯେଣୁ ପଦ୍ମପୁରାଣ ନାମ ତେଣୁ, ଉତ୍ତର ଖଣ୍ଡ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ଏ ଉତ୍ତରଖଣ୍ଡରେ ଯାହା ବର୍ଣ୍ଣନା କରାଯାଇଛି ଏ କ୍ଷେତ୍ରର ମହିମା, କାର୍ତ୍ତିକ ମାସରେ ଯେଉଁମାନେ ତିନୋଟି କ୍ଷେତ୍ରରେ ରହି ଗୋଟିଏ ଗୋଟିଏ ଦିନ ଆସନ୍ତି ସେମାନେ ପୁଣ୍ୟଧାମ ପ୍ରାପ୍ତି କରନ୍ତି। ଆଉ ପ୍ରାତଃ ସ୍ନାନ କରିବାର ଯେଉଁ ମହିମା ରହିଛି ତାହା ସତ୍ୟଭାମାକୁ ଶ୍ରବଣ କରିଛନ୍ତି ଭଗବାନ। କହିଲେ ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଜନ ଭକ୍ତ ଜନ ମେଳେ, ନମଇ ମହାଦେବ ଦାସ ଦୟା ସାଗର ପୀତବାସ, ନମଇ ମହାଦେବ ଦାସ। ଏଇଠି ହେ ପୀତବାସ, ତୁମ୍ଭ ଚରଣରେ ମୋ ମନ ଥାଉ। ଆଜି ଯିଏକି କାର୍ତ୍ତିକ ମହାତ୍ମ୍ୟଙ୍କୁ ଯେ ଓଡ଼ିଆ ପଦରେ ଲେଖିଛନ୍ତି, ସେ କହୁଛନ୍ତି ହେ ପ୍ରଭୁ ଆପଣଙ୍କ ପଦରେ ମୋ ମନ ଥାଉ। ଜୀବନର ଗତି କ'ଣ? କେବଳ ପରମାତ୍ମା ଲାଭ, ଜୀବନର ପ୍ରକୃତ ସତ୍ୟ ମନୁଷ୍ୟ ଜନ୍ମରେ ଲାଭ, ଯଦି ଗୋବିନ୍ଦେ କରେ ଭାବ। ମୃତ୍ୟୁ ତ ନିଶ୍ଚିନ୍ତ ହେବ ଜୀବନର ସତ୍ୟ, କିନ୍ତୁ ଲାଭ ହେଉଛି ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ, ବୃଥା ମନୁଷ୍ୟ ଦେହ ହୋଇ ଯଦି ଗୋବିନ୍ଦେ ଭାବ ନାହିଁ। ଯଦି କାର୍ତ୍ତିକ ମାସରେ ଆମମାନେ ଭଗବାନଙ୍କର ଭଜନ କଲେ, ଅନ୍ୟ ଦିନମାନଙ୍କରେ ଭଜନ କରିବା, କାର୍ତ୍ତିକ ମାସରେ ଭଜନ କରିବା ବହୁ ପୁଣ୍ୟ ମିଳେ। ତେଣୁ ପରନିନ୍ଦା ପରଚର୍ଚ୍ଚା ଛାଡ଼ି ଆପଣମାନେ କାର୍ତ୍ତିକ ମାସରେ କେବଳ ଭଗବାନଙ୍କର ଭଜନ କରନ୍ତୁ, ପ୍ରାତଃ ସ୍ନାନ କରନ୍ତୁ, ଆମିଷ ତ୍ୟାଗ କରନ୍ତୁ। ତା ସହିତ ଆପଣମାନେ ସନ୍ଧ୍ୟା ସମୟ ଭିତରେ ଆପଣମାନେ ବୃନ୍ଦାବତୀ ମୂଳେ ଦୀପଟିଏ ଜାଳି ନିଜର ପରିବାରର ଦୀର୍ଘ ଜୀବନ କାମନା କରନ୍ତୁ। ଦେଖିବେ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବେ ରହିବ। ଯାହାକୁ ପଦ୍ମପୁରାଣର ଉତ୍ତରଖଣ୍ଡରେ ବା କାର୍ତ୍ତିକ ମହାତ୍ମ୍ୟ ସୁନ୍ଦର ଭାବେ ଲେଖାଯାଇଛି। ତ ଆଜି ତ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଏଇ କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ କରିବା। କ'ଣ ରହିଛି କାର୍ତ୍ତିକ ମାସର ବିଶେଷ ପୂଜାବିଧି, କ'ଣ ଆମେ ଖାଇବା, କ'ଣ ଖାଇବେ ନାହିଁ, ତାହା ମଧ୍ୟ ଆମେମାନେ ବର୍ଣ୍ଣନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।